ହ୍ୟାଲୋ ମୋ ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀର ସିଂହଶଶକ କଥା ପିଲେ ସଂସ୍କୃତ ବଲ୍ଲରୀ ପାଠର ହେଲା ସିଂହଶଶକ କଥା ଗଦ୍ୟ ବିଭାଗଟିଏ ଆଜି ଆମେ ପଢ଼ିବା ପିଲାମାନେ। ହେଲା ପିଲେ, ଆସନ୍ତୁ ଦେଖିବା, ବହୁତ ମଜା ଲାଗିବ ଏ ପାଠଟି। ଏ ପାଠଟି ହେଉଛି ସିଂହ ଶଶକ କଥା, ମାନେ ପିଲେ ସିଂହ ଆଉ ଠେକୁଆଙ୍କର କଥା। ହେଲା ପିଲେ, ତାହେଲେ ଚାଲନ୍ତୁ ପିଲେ ଆରମ୍ଭ କରିଦେବା। ବିଷୟତ୍ୟ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ମାନେ ପିଲେ, ଏହି ବିଷୟଟି ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥରୁ ଆସିଛି ପିଲେ, ମାନେ ପଞ୍ଚତନ୍ତ୍ର ନାମକର କଥା ଗ୍ରନ୍ଥରୁ ଅଣାଯାଇଛି। ଏଷା ଆଖ୍ୟାୟିକା ପଣ୍ଡିତା ବିଷ୍ଣୁ ଶର୍ମାଣಂ ସୁଖେନ ବାଲାନା ନୀତିଶିକ୍ଷାର୍ଥ ବିରଚିତା। ହେଲା ପିଲେ, ତ କ'ଣ ଲେଖା ହେଇଛି? ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ପାଇଁ ଏହି କାହାଣୀ ରଚନା କରିଛନ୍ତି। ପଶୁପକ୍ଷିୟା ଚରିତ୍ର ମାଧାରୀକୃତ୍ୟ ନୀତ୍ୟୁପଦେଶାପୂର୍ଣ୍ଣ କଥା ଅତ୍ର ଉଲ୍ଲେଖ ଉପଲଭ୍ୟନ୍ତେ। ବୋଲେ ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ପିଲେ ପଞ୍ଚତନ୍ତ୍ର ହିଁ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହଶାସକ କଥାୟା ବୁଦ୍ଧିବଲେନ କଥମ ଅତ୍ୟାଚାରିଣಂ ବିନାଶ ସମ୍ଭବତಂ ତଦେବ ପ୍ରତିପଦାତಂ ମୂଳକଥାୟା ସଂକ୍ଷେପଣମ୍ ଅତ୍ର ବହିତମ୍। ହେଲା ପିଲେ, ପ୍ରଦତ୍ତ ମାନେ ସିଂହ ଶଶକ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ ତାହା ହିଁ ପ୍ରତିପାଦିତ ହୋଇଛି। ମୂଳ କଥାର ସଂକ୍ଷେପ ଏଠାରେ ରହିଛି। ମୂଳ କଥାୟା ସଂକ୍ଷେପ ଅତ୍ର ବିହିତମ୍ ଏଠାରେ ରହିଛି। ତାହେଲେ ଚାଲନ୍ତୁ ପିଲେ, ଆଗକୁ କାହାଣୀଟିଏ ଆମେ ଦେଖିବା। କ'ଣ ଅଛି ପିଲେ? କସ୍ମିଶ୍ଚିଚନ୍ଦେ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ବୁଝିଲା ପିଲେ, କୌଣସି ଏକ ବଣରେ ଭାସୁରକ ନାମକ ସିଂହ ବାସ କରୁଥିଲା। ଅଥସ୍ୱ ଏହାପରେ ନିତ୍ୟମେବାନେ କମୁଗଶଶାକିଦିନ ବ୍ୟାପାଦୟିତେ। ହେଲା, ଏହାପରେ ସେ ପ୍ରତିଦିନ ଅନେକ ମୃଗ ଠେକୁଆ ପ୍ରଭୃତିକୁ ମାରୁଥିଲା। ଅଥ୍ୟାନ୍ୟେଧୁ ତଦ୍ବନଜା ସର୍ବେ ବରାହାଦୟ ମିଲିତ୍ୱା ତତଭ୍ୟୁପେତ୍ୟ ପ୍ରେଚୁ ସ୍ୱାମିନ କିସ୍ନେନ ସକଲ ମୃଗବଧେନ ନିତ୍ୟମେବ ଯତସ୍ମତ ଏକାନାଅପି ମୃଗେଣ ତୃପ୍ତି ଭବାତ୍। ସେମାନେ କ'ଣ କହିଲେ ପିଲାମାନେ? ସେମାନେ କ'ଣ କହିଲେ? ଏହାପରେ ଅନ୍ୟ ଏକ ଦିନ ସେହି ବନ୍ୟର ସବୁ ମାନେ ପ୍ରାଣୀ ମୃଗମାନେ ମିଶି ବରାହ, ଏଇଟା ବରାହଦୟ ନା, ସର୍ବେ ବରାହଦୟ ମାନେ ସମସ୍ତ ବରାହ ପ୍ରଭୃତି ମିଶି ତା ନିକଟକୁ ଯାଇ କହିଲେ, ହେ ମହାରାଜ, ପ୍ରତିଦିନ ସମସ୍ତ ମୃଗ ବଧ କରିବାର କ'ଣ ଆବଶ୍ୟକ ହେଲା? ଯେଣୁ ଗୋଟିଏ ମୃଗରେ ତୁମର ତୃପ୍ତି ଅଛି। ହେଲା ପିଲେ, ଅଦ୍ୟ ପ୍ରଭୃତି ତବାତ୍ର ପାବିଷ୍ଟୟ ଜାତିକ୍ରମେଣ ପ୍ରତିଦିନମେକେ ମୃଗ ଭକ୍ଷଣାତ ସମେଷ୍ୟତି। ହେଲା ନା କ'ଣ? ଏଣୁ ଗୋଟିଏ ମୃଗରେ ତୁମର ତୃପ୍ତି ହେଇଯିବ। ସେଇଥିପାଇଁ କ'ଣ ଆଜିଠାରୁ ଅଦ୍ୟ ପ୍ରଭୃତି, ଆଜିଠାରୁ ପ୍ରତ୍ୟେକ ଦିନ ହେଲା କ'ଣ ହେବ? ତୁମର ଉପବେଶନ କରୁଥିବା, ତୁମର ଉପବେଶନ ପାଇଁ ତୁମର ପ୍ରତିଦିନ ଗୋଟିଏ ଗୋଟିଏ ମୃଗ ଖାଇବା ପାଇଁ ପଠାଯିବ। ଜାତିକ୍ରମେଣ ମାନେ ଜାତି ଅନୁସାରେ ପ୍ରତିଦିନ ମୃଗ ଭକ୍ଷଣାର୍ଥେ ସମିଷ୍ୟତି। ହେଲା ପିଲାମାନେ, ଭକ୍ଷଣ ନିଜର ଖାଇବା ପାଇଁ ବୋଲି ଆପଣମାନଙ୍କୁ କ'ଣ ପଠାଯିବ। ହେଲା, ଏବଂ କୃତ୍ୟେ ତବ ତାବତ ପ୍ରାଣଯାତ୍ରା କ୍ଲେଶ ବିନା ଭବିଷ୍ୟତି। ଏହିପରି।
କଲେ କ'ଣ ହେବ? ଏହିପରି କରିଯାଆନ୍ତେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହେବ। ହେଲା ନା? ଏବ କୃତେ ମାନେ ଏହିପରି କରି ତବ ତାବତ ପ୍ରାଣୀଯାତ୍ରା କ୍ଲେଶ ବିନା ଭବିଷ୍ୟତି, ବିନା କ୍ଲେଶରେ ବିନା କଷ୍ଟରେ ତୁମର କଟିଯିବ। ହେଲା। ଅସ୍ମାକଶ୍ଚ ପୁନଃ ସର୍ବଚ୍ଛେଦନ ନ ସ୍ୱାତ। ହେଲା ପିଲାମାନେ, ଏବେ ଆମ୍ଭ ସମସ୍ତଙ୍କର ବିନାଶ ହୋଇନପାରେ ଅସ୍ମାକମ୍ ଏହାପରେ। ବୁଝିଲା? ତାପରେ ଆମର ଅଛି କ'ଣ?
ଅର୍ଥ ଆମେ ନେକ୍ସଟ ଅନୁଚ୍ଛେଦଟିଏ ପଢ଼ିବା, ନେକ୍ସଟ ପାରାଗ୍ରାଫଟିଏ। ଅଥ ତେଷା ବଚନ ମାକର୍ଣ୍ଣୟ ଭାସୁରକ ଆହା ଅହ। ହେଲା ପିଲେ? ଅଥ ତେଷା ବଚନା ମାକର୍ଣ୍ଣୟ ଭାସୁରକ ଆହା ଅହ ମାନେ କ'ଣ ନା, ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ କହିଲା ଓହୋ। ହେଲା, ସେ ତାକୁ ଖୁସି ଲାଗିଲା। ଭାସୁରକ ମାନେ କିଏ ପିଲେ? ସିଂହର ରଜା, ସିଂହ ରଜା। ହେଲା, ଓହୋ କହିଲା। ତାପରେ ସତ୍ୟମଭିହିତಂ ଭବଦଭି ପରಂ ୟଦି ନିତ୍ୟମେବ ନେକ ଶବାପଦ ସମାଗତିଷ୍ୟତି ତନ୍ୟୁନ ସର୍ବନାପି ଭକ୍ଷୟିଷ୍ୟାମି। ସିଏ କ'ଣ କହିଲେ ତାପରେ? ତାପରେ କହିଲେ ଯେ ଆପଣମାନେ ସତ କହିଲେ, କିନ୍ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ଜନ୍ତୁ ନ ଆସିବ ତେବେ ନିଶ୍ଚୟ ସମସ୍ତଙ୍କୁ ଭକ୍ଷାସ୍ୟାମି ମାନେ ଭକ୍ଷଣ କରିଦେବି ବା ଖାଇଦେବି। ହେଲା ପିଲେ, ସେ ଏଇଭଳି ସେମାନଙ୍କୁ କହିଥିଲେ। ତାପରେ କ'ଣ? ଅଥ ତେ ତଥୈବ ପ୍ରତ୍ୟଜ୍ଞାୟ ତତ୍ରୈବ। ଦେଖନ୍ତୁ ପିଲେ, ଏଇଟା ଡବଲ ତ ଅଛି, ଆଗକୁ ପଡ଼ିବେ। ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ହେଲା, ଏକଶ୍ଚ ପ୍ରତିଦିନ କ୍ରମେଣ ୟାନ୍ତି। ତ ୟାକୁ କ'ଣ କହିବେ? ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ଯ୍ୟଟନ୍ତି। ଏହାପରେ କ'ଣ ହେଲେ? ସେମାନେ ସେହିପରି ଜଣାଇ ସେ ବଣରେ ନିର୍ଭୟରେ ବୁଲିଲେ। ତାପରେ ଏକଶ୍ଚ ପ୍ରତିଦିନ କ୍ରମେଣ ଯାଆନ୍ତି, ମାନେ ପ୍ରତିଦିନ କର୍ମରେ ଜଣେ ଜଣେ ଲେଖାଏ ତାପରେ ଗଲେ। ହେଲା, ତାପରେ କ'ଣ ହେଲା ପରବର୍ତ୍ତୀଟା? ଅଥ କଦଚିତ। ହେଲା ପିଲେ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ପଢ଼ିଲେ। ହେଲା, ଆମକୁ ମଜା ବି ଆସିବ। ବହୁତ ବଢ଼ିଆ ପାଠଟି ଏଇଟା। କ'ଣ ହେଲା ଏଠି? ଅଥ କଦଚିତ ଜାତି କ୍ରମାତಂ ଶସ୍ୟକସ୍ୟ ବାରಂ ସମାୟତ। ହେଲା, ସମାୟତ ତାର ଅର୍ଥଟିଏ ହେଉଛି ଏହାପରେ କୌଣସି ଏକ ଦିନ ଜାତିକ୍ରମରେ ଶସ୍ୟକସ୍ୟ, ଶସ୍ୟକସ୍ୟ ମାନେ ପିଲେ ଠେକୁଆ। ହେଲା, ଠେକୁଆର ପାଳି ପଡ଼ିଗଲା। ହେଲା, ଜାତିକ୍ରମରେ। ହେଲା ନା? ତାପରେ ଜଣଙ୍କ ପରେ ଜଣଙ୍କର ପଡ଼ିବ। ଆଉ ତାପରେ କ'ଣ ଲେଖା ହେଇଛି? ସମସ୍ତ ମୃଗେ ପ୍ରେରିତ, ଏଇଟା ପିଲେ ଅ ପଡ଼ିବେ, ପ୍ରେରିତ ଏସ୍ ପରି ଅଛି, ଅ ପଡ଼ିବେ। ପ୍ରେରିତ ଅନିଚ୍ଛନପି ମନ୍ଦ ମନ୍ଦ ଗତ୍ୱା ସିଂହସ୍ୟ ବଧ୍ୟୋପାୟ ଚିନ୍ତୟନ, ସିଂହସ୍ୟ ବଧ୍ୟୋପାୟ କ'ଣ ଚିନ୍ତୟନ ବେଲାତିକ୍ରମେ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ ଗଚ୍ଛତି। ହେଲା, ଆର ଅର୍ଥଟିଏ କ'ଣ ହେଉଛି ପିଲେ? ଆର ଅର୍ଥଟିଏ ଆମର ହେବ, ଏହାପରେ ସେ କ'ଣ କଲେ? ସମସ୍ତ ମୃଗଙ୍କ ଦ୍ୱାରା ପ୍ରେରିତ ହୋଇ ସେ ଇଚ୍ଛା ନଥିଲେ ମଧ୍ୟ ମନ୍ଦ ମନ୍ଦ ମାନେ ଧୀର ଧୀର ଯାଇ ସିଂହର ବଧ ଉପାୟ ଚିନ୍ତା କରି କରି ଡେଇଁ ଡେଇଁ କରି ଯେତେବେଳେ ବ୍ୟାକୁଳ ହୃଦୟରେ ଗଲା। ହେଲା, ଡେଇଁ ଡେଇଁ କରି ଯେତେବେଳେ ବ୍ୟାକୁଳ ହୃଦୟରେ ଯାବତ ଗଚ୍ଛତି ମାନେ ଧୀରେ ଧୀରେ ଯାଉଥିଲା। ହେଲା ପିଲେ, ଟିକେ ଉପରକୁ ଉଠେଇଦେବା। ଯାବତ ଗଚ୍ଛତି ତାବତ ମାର୍ଗେ କୁଆଡ଼େ ଗଲା? ତାବତ ମାର୍ଗେ କୂପମେକ ଦୃଷ୍ଟବାନ। ତାବତ ମାର୍ଗେ ମାନେ ତାହାର ରାସ୍ତାରେ କୂପମେକ ଦୃଷ୍ଟବାନ, ଗୋଟେ କୂଅଟି ସିଏ ଦେଖିଲା। ହେଲା, ଯତ ଯାବତ ସ୍ୱ କୂପ ପରି ତାବତ ମାର୍ଗେ କୂପ ଦୃଷ୍ଟବାନ ମାନେ କୂଅଟିଏ ଦେଖିଦେଲା ନାଇଁ କି?
ଯାବତ ସ କୂପୋପରି ଯାତି, ଯାବତ ସ କୂପୋପରି ଯାତି ତାବତ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବ ଦର୍ଶତମ୍, ଆତ୍ମନ ପ୍ରତିବିମ୍ବ ଦଦର୍ଶମ। ତାର ଅର୍ଥଟି କ'ଣ ପିଲେ? ଯେତେବେଳେ ସିଏ କୂଅ ଉପରେ ଗଲା, ସେତେବେଳେ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା। ଯାବତ ସ୍ୱ କୂପ ପରି, କୂପ ପରି ମାନେ କୂପର ଉପରେ, କୂଅର ଉପରକୁ ଗଲା, ସେତେବେଳେ ସେ କୂପ ମଧ୍ୟେ, କୂପର ମଧ୍ୟରେ, କୂଅର ମଧ୍ୟରେ ଆତ୍ମନମ ପ୍ରତିବିମ୍ବ ଦଦର୍ଶମ, ଆତ୍ମନମ ମାନେ ନିଜର ପ୍ରତିବିମ୍ବଟିଏ ସେ ଦେଖିଲେ। ହେଲା ପିଲେ? ତାପରେ କ'ଣ? ଦୃଷ୍ଟବାଚ ତେନ ଦୃଷ୍ଟ, ତାପରେ କ'ଣ ହେଲା ଏଠି? ଦୃଷ୍ଟବାଚ ତେନ ଚିନ୍ତିତମ, ଉପରେ ଅଛି, ଦୃଷ୍ଟବାତ ତେନ ଚିନ୍ତିତମ ୟତ ଭବ୍ୟ ଉପାୟ ଅସ୍ମିତ, ଅତ ଭବ୍ୟ ଉପାୟ ଅସ୍ମିତ। ଟିକେ ରୁହନ୍ତୁ। ହଁ, ୟତ ଭବ୍ୟ ଉପାୟ ଅସ୍ମିତ, ଉପାୟ ଅସ୍ମିତ। ତାପରେ ଅହಂ ଭାସୁରକ ପ୍ରକପ, ଅହಂ ଭାସୁରକ ପ୍ରକପ୍ୟ ସବୁଦ୍ଧ୍ୟସ୍ମିତ କୂପେ ପତୟିଷ୍ୟାମି, ପତୟିଷ୍ୟାମି ମାନେ କ'ଣ କହିଲା ପିଲେ? ଭାସୁରକ ପ୍ରକପ୍ୟ ସବ ବୁଦ୍ଧ୍ୟୁନି କୂପେ ପତୟିଷ୍ୟାମି। ସେ କ'ଣ କହିଲା? ମୁଁ ଭାସୁରକକୁ ରଗାଇ, ହେଲା, ନିଜ ବୁଦ୍ଧି ବଳରେ ଏହି କୂଅରେ ପତୟିଷ୍ୟାମି ମାନେ ପକେଇ ଦେବି। ବୁଝା ପଡ଼ିଲା? ତାପରେ କ'ଣ ହେଲା? ତାପରେ ଆମର ଅନ୍ୟ ଗୋଟେ ପଢ଼ିବା, ମାନେ ଆର ତଳେ ଯେଉଁ ଅଛି ସେ ପାରାଗ୍ରାଫଟି ଆମେ ଦେଖିବା ପିଲେ। ତାହେଲେ ଚାଲନ୍ତୁ, ମୁଁ ଟିକିଏ ଆର ଉପରକୁ ଉଠେଇ ଦେଉଛି। କ'ଣ ଦେଇଛି ପିଲେ? ଅଥସ୍ୱ, ହଁ, କ'ଣ ହେଲା? ଅଥସ୍ୱ, ଅଥସ୍ୱ ମାନେ ଏହାପରେ, ଏହାପରେ ସେ ଅଥସ ଦିନଶେଷେ ଭାସୁରକ ସମୀପಂ ପ୍ରାପ୍ତ। ଏହାପରେ ସେ କ'ଣ ହେଲା? ଦିନସ୍ୟ ସମୀପେ, ସମୀପେ ମାନେ ଦିନର ସମୀପ, ଶେଷ ଭାଗରେ, ଦିନର ଶେଷ ଭାଗରେ ମାନେ ସନ୍ଧ୍ୟା ସମୟରେ ଏମିତି ହେଲା, ବେଳ ଗଡ଼ିଗଲା ପରେ ଭାସୁରକ ସମୀପମ ପ୍ରାପ୍ତ ମାନେ ଭାସୁରକର ନିକଟରେ ପହଞ୍ଚିଲା। ଭାସୁରକ ମାନେ କ'ଣ? କିଏ? ସିଂହ। ସିଂହର ନାଁ ହେଉଛି ଭାସୁରକ। ଭାସୁରକ ସମୀପେ ପ୍ରାପ୍ତ। ସିଂହପି ବେଲାତି କ୍ରମେଣ, ବେଲାତି କ୍ରମେଣ କ୍ଷୁତ କ୍ଷାମକଣ୍ଠ କପବିଷ୍ଟ ବ୍ୟଚିନ୍ତୟତ ଓହୋ। ହେଲା କ'ଣ ପିଲେ ନା, ତାପରେ ସେ ଯେତେବେଳେ ବେଳ ଗଡ଼ିଗଲା, ବହୁତ ଲେଟ୍ରେ ସିଂହ ପାଖରେ ସେ ପହଞ୍ଚିଲେ। କିଏ? ଠେକୁଆଟିଏ। ସିଂହ ମଧ୍ୟ ବେଳ ଗଡ଼ି ଯାଇଥିବାରୁ କ୍ଷୁଧାତୁର କଣ୍ଠରେ ରାଗିଯାଇ ଚିନ୍ତା କଲା, ଓହୋ। ହେଲା, ଯେହେତୁ ତାକୁ ଭୋକ ଲାଗୁଥିଲା ସିଂହକୁ, ହେଲା, ଯିଏ ହେଲେ ରାଗିଯିବ, ଏଇଟା ଗୋଟେ ସାଧାରଣ କଥା। ତ କ'ଣ କଲା? ଓହୋ ପ୍ରାତରାହରାୟ, ପ୍ରାତରାହର, ଏଟା ଟିକେ ଲିଭେଇଦେବା ପିଲେ। ଓହ ପ୍ରାତରାହରାୟ ନିସତ୍ୱେ ବନମୟା କର୍ତ୍ତବ୍ୟମ। ହେଲା, ଏ ଓହ ପ୍ରାତଃ ନିସ୍ୱତେ ବନମୟା କର୍ତ୍ତବ୍ୟମ ମାନେ କ'ଣ ହେଲା? ସକାଳ ଭୋଜନ ପାଇଁ ମୁଁ ବଣକୁ ପ୍ରାଣୀ ଶୂନ୍ୟ କରିଦେବି। ପ୍ରାତ ସମାରାୟ ନିସତ୍ୱ ବନ ମୟା କର୍ତ୍ତବ୍ୟମ। ହେଲା, ସକାଳର ଭୋଜନ ପାଇଁ ସେ ଠେକୁଆ କହିଲା, ମୁଁ ବଣକୁ ପ୍ରାୟ ପ୍ରାଣୀ ଶୂନ୍ୟ କରିଦେବି, ରାଗିକି କହିଲା ସେ, ଯେହେତୁ ସେ ଲେଟ୍ରେ ଆସିଲା ଠେକୁଆଟିଏ। ହେଲା, ଏବଂ ଚିନ୍ତୟ ତସ୍ମତେ ଶଶାକ ମନ୍ଦ ମନ୍ଦ ଗତ୍ୱା ପ୍ରଣୟମ ତସ୍ୱେଗ ସ୍ତ୍ରୀତ। ହେଲା, ସେ ଠେକୁଆ କହିନଥିଲେ ଅହ ପ୍ରାତଃ ସ୍ମରାୟ ନିସତ୍ୱ ବନମୟା କର୍ତ୍ତବ୍ୟମ। ହେଲା, ସେ ସେମିତି ଚିନ୍ତା କରୁଥିଲେ। ସେ ସମୟରେ କ'ଣ ହେଲା? ଏବଂ ଚିନ୍ତୟ ସ୍ମସ୍ୟ ଶଶାକ ମନ୍ଦ ମନ୍ଦ ଗତ୍ୱା ପ୍ରାଣାୟାମ, ମନ୍ଦ ମନ୍ଦ ଗତ୍ୱା ପ୍ରାଣାୟାମ ତସ୍ୟାଗେ ସ୍ଥିତ। ମାନେ ଏହାପରେ ଏହିଭଳି ଭାବିଲା ପରେ ସେ କ'ଣ ହେଲା? ଚିନ୍ତା କରୁଥିବା ସମୟରେ ଠେକୁଆଟି ମନ୍ଦ ମନ୍ଦ ମାନେ ଧୀରେ ଧୀରେ ଯାଇ ନମସ୍କାର କରି ତା ଆଗରେ ରହିଗଲା ଠେକୁଆଟିଏ। ହେଲା ପିଲେ, ଅଥତ୍ୱ ପ୍ରଜ୍ୱଳିତାମା ଭାସୁରକ ଭସର୍ୟମାନ ଆହା ରେ ଶଶକାଧମ, ରେ ଶଶକ ଅଧମ। ଏହିଭଳି ସେ ଚିନ୍ତା କରୁଥିବା ସମୟରେ ଯେତେବେଳେ ଠେକୁଆଟିଏ ପହଞ୍ଚିଲା,
ସେ କ'ଣ କଲା? ଏହାପରେ ରାଗରେ ଜର୍ଜରିତ ହୋଇ ଭାସୁରକ ତାକୁ ଗାଳି ଦେଇ କହିଲା, ରେ ଅଧମ ଠେକୁଆ। ହେଲା, ରେ ଶଶକା ଅଧମ, ଶଶକା ଅଧମ ମାନେ ଅଧମ ଠେକୁଆ। ହେଲା, ଅଧମ ମାନେ ପିଲେ ମୂର୍ଖ ଠେକୁଆ। ହେଲା ନା? ଏକସ୍ମାବତ ତ୍ୱ ଲଘୁ କ'ଣ? ଏକସ୍ତାବତ ତ୍ୱ ଲଘୁ ଅପରନ୍ତମ ବେଳାତିକ୍ରମେଣ ପ୍ରାପ୍ତ, ଅପରତ ବେଳାତିକ୍ରମେଣ ପ୍ରାପ୍ତ। ଏକ ପକ୍ଷରେ ସେ କ'ଣ କହିଲା? ଏକସ୍ମାବତ ତୁ ଲଘୁ ମାନେ ଏକ ପକ୍ଷରେ ଦେଖିଲେ ତୁ ଗୋଟେ ଛୋଟିଆଟିଏ, ହେଲା, ବହୁତ ଛୋଟ। ଏକ ପକ୍ଷେ ତୁ ଛୋଟ, ଅନ୍ୟ ପକ୍ଷରେ ଡେରିରେ ଆସିଲୁ। ଅପରତମ ବେଲିତ କ୍ରମେଣ ବଲିତି କ୍ରମେଣ, ବଲିତି କ୍ରମେଣ ମାନେ ବହୁତ ଲେଟ୍ରେ ଆସିଲୁ। ହେଲା, ତାପରେ ଟିକେ ଲିଭେଇଦେବା। ତସ୍ମାଦ ପାରାଧାମ, ତସ୍ମାଦ ପାରାଧାତ, ପାରାଧାତ ତ୍ୱା ନିପାତି ପ୍ରାତମ ସକାଳାନ୍ୟାପି ମୃଗକୁଳିନମ ଉଚ୍ଛେଦସି ସ୍ୟାମି, ଉଚ୍ଛେଦ ଐସ୍ୟାମି। ତ କ'ଣ କହିଲେ? ସେହିପରି ଅପରାଧରୁ, ହେଲା ପିଲେ, ସେହିପରି ଅପରାଧରୁ ତୋତେ ମାରି ସକାଳେ ସବୁ ମୃଗ ବଂଶକୁ ବିନାଶ କରିଦେବି। ତ ଠେକୁଆର ଇଏରେ ମୃଗକୁ କାହିଁ ଗାଳି କଲେ? ସେମାନେ ମୃଗ ମାନେ ବି ମିଟିଂ କରିଥିଲେ ନା, ସେମାନେ ଭଦ୍ରଲୋକରେ ଥିଲେ, ସେଇଭଳି ସେ କହିଦେଲେ ରାଗିକି। ହେଲା ନା ପିଲେ? ତତ୍ତ୍ୱ ମଧା କ'ଣ? ତସ୍ମାଦ ପରାଧାତ ମାନେ ତୁମକୁ ସେଇ ଅପରାଧରୁ ତୁମକୁ ମାରିକିରି ସବୁ ମୃଗ ବଂଶକୁ ନିପାତ କରିକି, ହେଲା, ସମସ୍ତଙ୍କୁ କ'ଣ ମୁଁ କରିଦେଲି, ତାଙ୍କୁ ବିନାଶ କରିଦେବି ବୋଲି ସେ ରାଗିକି କହିଲେ। ହେଲା ପିଲାମାନେ, ତାହେଲେ ଚାଲନ୍ତୁ ଆଉ ଗୋଟେ ଅନୁଚ୍ଛେଦଟି ପଢ଼ିବା। ଏମିତି ସମସ୍ତ ଅନୁଚ୍ଛେଦ ଟିକେ ଟିକେ କରିକି ପଢ଼ିଦେବା ପିଲେ। ଯଦି ପଢ଼ିବା ସମୟରେ କିଛି ଭୁଲଭାଲ ହେଉଛି ତାହେଲେ କ୍ଷମା କରିବେ, କାହିଁକି ମୁଁ ବି ବହୁତ ଦିନ ପରେ ପଢ଼ୁଛି। ତାହେଲେ ଚାଲନ୍ତୁ ଦେଖିଦେବା ନେକ୍ସଟ ପ୍ରଶ୍ନଟି, ନେକ୍ସଟ ଅନୁଚ୍ଛେଦଟିଏ ଆମର କ'ଣ ଦେଇଛି। ଦେଖନ୍ତୁ ପିଲେ, ଏତ ଛୁତ୍ୱା, ଏଠି ଅଛି ଏତ ଛୁତ୍ୱା ଶଶାକಂ ସବିନୟ ପ୍ରବାଚ, ଏତ ଛୁତ୍ୱା ଶଶାକ ସବିନୟ ପ୍ରବାଚ ସ୍ୱାମିନ। ହେଲା, ତ କ'ଣ ହେଲା? ଏହା ଶୁଣି ଠେକୁଆଟି ବିନୟର ସହିତ ସ୍ୱାମୀନ ମାନେ କହିଲା, ହେଲା, ବିନୟର ସହିତ ତାକୁ ଏହା ଶୁଣିକି ସେ କ'ଣ କହିଲା? ନାପରାଧ ମମ ନା ଚ ସତ୍ୱ ନମ। ନା ଅପରାଧ ମମ ମାନେ କ'ଣ ପିଲେ? ନା ଅପରାଧ ମମ ମାନେ ନା ମୋର ଅପରାଧ ଅଛି, ନା ତ ସତ୍ୱନମ, ସତ୍ୱନମ ନା ମୋର ଅପରାଧ ଅଛି ନା ପ୍ରାଣୀମାନଙ୍କର, ମାନେ କାହାର ବି ଦୋଷ ନାହିଁ, ଏମିତି କହିଲେ ତାକୁ। ଆଉ ତଚ୍ଛୁୟତା କାରଣମ, ତଚ୍ଛୁୟତା କାରଣମ, ତଚ୍ଛୁୟତା କାରଣମ ମାନେ କ'ଣ? ତେବେ ତାର କାରଣଟିଏ ତଚ୍ଛୁୟତା ମାନେ କହୁଛି ଶୁଣନ୍ତୁ, ବୁଝିଲେ? ତାପରେ କ'ଣ କହିଲେ ସିଏ? ସିଂହ ଆହା, ସିଂହ କହିଲେ, ଆହା, ସତ୍ୱର ନିବେଦୟ ୟାବତ ସମ ଦ୍ରଷ୍ଟନ୍ତ୍ୱଗତି ନ ଭବିଷ୍ୟସି। ହେଲା ପିଲେ, ସେ କ'ଣ କହିଲେ? ଶୀଘ୍ର ଜଣାଅ ଯେ ପର୍ଯ୍ୟନ୍ତ ମୋର ଦାନ୍ତ ଭିତରକୁ ତୁମେ ଆସିନାହଁ। ହେଲା, ତ ଆଉ ଥରେ ଏଇଟା ପଢ଼ିଦେବା, କ'ଣ ଦେଇଛି? କ'ଣ ଦେଇଥିଲା ପିଲେ? ସତ୍ୱର ନିବେଦୟ ତଚ୍ଛୁୟନ୍ତା କାରଣମ ସିଂହ ଆୟ ସତ୍ୱର ନିବେଦୟ ଯାବନମ ମମ ଦ୍ରଷ୍ଟନ୍ତର୍ଗତେ ନ ଭବିଷ୍ୟତି। ଶଶାଙ୍କ ଆହା ସ୍ୱାମିନମ୍, ଶଶାଙ୍କ ଆହା ସ୍ୱାମିନ। ହେଲା, ସେ କ'ଣ କହିଥିଲେ ପିଲେ? ଯେ ପର୍ଯ୍ୟନ୍ତ ଠିକ୍ ଅଛି ତାହେଲେ ତୁମେ ମୋତେ କୁହ, ଯେ ପର୍ଯ୍ୟନ୍ତ ତୁମେ ମୋର ଦାନ୍ତ ଭିତରକୁ ଯାଇନ ତା ଏଇ କାରଣଟି ଗୋଟେ କହିଦିଅ କ'ଣ ପାଇଁ ଏମିତି ହେଲା ବୋଲି କହିଲେ। ହେଲା, ତାପରେ କ'ଣ? ସମସ୍ତ ମୃଗରଦ୍ୱ ଜାତିକ୍ରମେଣ ମମ ଲଘୁତରସ୍ୟ ପ୍ରସ୍ତାବಂ, ଲଘୁତରସ୍ତମ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିಂ ଶଶକୋ ସହାହ ପ୍ରେଷିତମ, ସହାହ ପ୍ରେଷିତମ। ପିଲାମାନେ ବେଳେବେଳେ ଅକ୍ଷର ଉପରକୁ ଗାରଟିଏ ପଳାଉଛି, କ୍ଷମା କରିବେ। ପ୍ରେଷିତମ। ତାପରେ କ'ଣ? ତ୍ୱତ୍ୱ ଅହମାଗଚ୍ଛେନ ମାର୍ଗେ ମହତା କେନଚିଦ ପରେଣ ସିଂହନ ଗହରାତ୍ୱ ନିର୍ଗତ୍ୱାଭିହିତ, ନିର୍ଗତ୍ୱାଭିହିତ। ରେ ପ୍ରସ୍ଥିତା ୟୁୟମ୍ ଅଭୀଷ୍ଟ ଦେବତା ସ୍ମରତ। ତ କ'ଣ କହିଲେ? ସେ କହିଲେ ଯେ ଯେତେବେଳେ ସିଂହଟିଏ କହିଲେ, ଠିକ୍ ଅଛି, ମୁଁ ନ ଖାଇବା ପୂର୍ବରୁ, ମୋର ଦାନ୍ତ ଭିତରକୁ ବା ପାଟି ଭିତରକୁ ନ ଯିବା ପୂର୍ବରୁ ଏ କାରଣଟିଏ କହିଦିଅ, କ'ଣ ପାଇଁ ଏତେ ଲେଟ୍ ହେଲା। ତାପରେ ସେ କହିଲେ, ମୁଁ ଆସୁଥିବା ବେଳେ ବାଟରେ କୌଣସି ଏକ ଅନ୍ୟ ବଡ଼ ସିଂହ ଗୁମ୍ଫାରୁ ବାହାରି କହିଲା, ରେ ତୁମେମାନେ କେଉଁ ଆଡ଼େ ଯାଉଛ? ଅଭୀଷ୍ଟ ଦେବତାକୁ ସ୍ମରଣ କର। ହେଲା, ଅଭୀଷ୍ଟ ଦେବତା ସ୍ମରଣମ। ହେଲା ପିଲାମାନେ, ଏତିକି ରଖିଦେବା ନା ଆଉ ଟିକେ କରିବା? ଦେଖିବା କ'ଣ ଅଛି। ଆଉ ଟିକେ ଅଛି, ଠିକ୍ ଅଛି, ପଢ଼ିଦେବା ଆଜି ହିଁ। ତାପରେ କ'ଣ ହେଲା? ପେଜ ଟିକେ ଉଲ୍ଟା। ତାପରେ କ'ଣ ହେଲା? ତାପରେ ଆମର ଷଷ୍ଠ ଅନୁଚ୍ଛେଦ ଗୋଟେ ଗୋଟେ ପରେ ଆସୁଛି। ତତ୍ତ୍ୱ ମହାବିହିତମ, ତତ୍ତ୍ୱ ମହାବିହିତମ, ତତ୍ତ୍ୱ ମହାବିହିତମ ବୟ ସ୍ୱାମିନಂ ଭାସୁରକ ସିଂହସ୍ୟ ସକାଶ ମହାରଥ୍ୱ ଗଚ୍ଛାମି। ହେଲା, ତାପରେ ସେ କ'ଣ କହିଲା? ତାପରେ ମୁଁ କହିଲି, ଆମେ ରାଜା ଭାସୁରକ ସିଂହ ନିକଟକୁ ଆହାର ପାଇଁ ଯାଉଛୁ। ବୁଝିଲା ପିଲେ? ତତ ମହାବିହିତମ ମାନେ କ'ଣ? ମୟା ବିହିତମ, ମୁଁ କହିଲି। ତାପରେ ମୁଁ କହିଲି, ବୟମ ସ୍ୱାମିନମ ଭାସୁରକ ସିଂହମ, ସ୍ୱାମିନମ ମାନେ ଭଗବାନ ହେଲା, ତାକୁ ଭଗବାନ ପରି ମାନୁଥିଲେ। ତ ସେ କହିଲା, ଆମେ ରାଜା ଭାସୁରକ ସିଂହର ନିକଟକୁ ଆହାର ପାଇଁ ଯାଉଛୁ ବୋଲି କହିଲେ। ହେଲା ପିଲେ, ତାପରେ କ'ଣ ହେଲା? ତତ୍ତ୍ୱସ୍ତେନା ବିହିତମ, ତତ୍ତ୍ୱସ୍ତେନା ବିହିତମ ଯଦ୍ୟପ ତହିଁ ମଦୀୟ ମେତଦ ବନମ, ଯଦ୍ୟ ତ୍ୟଇ ମଦୀୟ ମତତ ବନମ। ତାପରେ ସେ କ'ଣ ହେଲା? ଯଦି ଏହାପରେ ତେବେ ଏ ବଣ ମୋର। ତାପରେ ସେ କ'ଣ କହିଲା? ଯଦି ଏପରି ହେବ ତାହେଲେ ଏ ବଣଟିଏ ମୋର ବୋଲି କହିଲା। କିଏ? ଭାସୁରକ ସିଂହ। ହେଲା, ଯଦ୍ୟବ ତହିତ ମାନେ ଯଦି ତାହା ପରି ହେଉଛି ତାହେଲେ ମଦୀୟ ମେତମ ବନମ, ଏ ବଣଟିଏ ମୋର ବୋଲି କହିଲା। ମୟା ସହ ସଶସ୍ତେରପି, କ'ଣ ଲେଖାହେଇଛି ବୋଲେ ମହାଶୟ ସମସ୍ତେ ରହିବି, ହଁ, ସମସ୍ତେରପି ସ୍ୱାପଦୈବତ୍ୟତବ୍ୟମ ଚୌରରୂପୀ ସ ଭାସୁରକ। ସେ କାହାକୁ ଚୋର ରୂପୀ ମାନେ ଚୋର ରୂପରେ ବୋଲି କହିଲା। ମୋ ସହିତ ସମସ୍ତ ହିଂସ୍ରଜନ୍ତୁ ମଧ୍ୟ ରହିବେ। ଯଦି ଏଇଭଳି ହେଉଛି ସେଇ ଭାସୁରକ ଚୋର ଭଳି ଏହା ହେଲା। ଅଥ ୟଦି, ତାପରେ କ'ଣ? ଅଥ ଯଦି ସ ଅତ୍ର ରାଜା ତତ ବିଶ୍ୱାସସ୍ଥାନಂ ଚତୁର ଶଶକାନସ୍ଥ ସଂସ୍ଥାପ୍ୟ ତମାହ୍ୟୁତ ଦ୍ରୁତମାଗଛ। ଶଶକାନ୍ୟତ ସଂସ୍ଥାପ୍ୟ ତମାହୁତ୍ୟ କ'ଣ? ତମାହ୍ୟୁତ ଦ୍ରୁତମା ଗଛ। ହେଲା, ସେ କ'ଣ କହିଲେ ପିଲେ? ଯେନ ତାପରେ ଆଉ ଟିକେ ପଢ଼ିଦେବା କି? ୟ କଶ୍ଚିତ ଆବୟମର୍ଥଧାରಂ ପରାକ୍ରମେଷୁ ରାଜା ଭବିଷ୍ୟତି ତତ ଅହ ନେତଦିଷ୍ଟ ତତ୍ୟ ଅହ ନେତଦିଷ୍ଟ ତତ୍ୟ ଅହ ନେତଦିଷ୍ଟ୍ୟ ସ୍ୱାସି ସକାମାଭବ୍ୟତମ୍ ସ୍ୱାସି ସମାସ୍ୟ ଭଗତମ୍ ଏତଦ ବେଲିତିକ୍ରମା କାରଣಂ ତତ୍ତ୍ୱ ସ୍ୱାମୀ ପ୍ରାଣଟମ୍। ଆର ଅର୍ଥ କ'ଣ ହେଉଛି ପିଲେ? ଆ ଅର୍ଥଟି ହେଉଛି, ତେଣୁ ମୁଁ ତାଙ୍କ ଦ୍ୱାରା ଅଦିଷ୍ଟ ହୋଇ ଆପଣମାନଙ୍କ ନିକଟକୁ ଆସିଛି। ଏହା ଡେରି ହେବାର କାରଣ, ତେଣୁ ଏଠାରେ ଆପଣ ହିଁ ପ୍ରମାଣ ବୋଲି କହିଲେ। କିଏ କହିଲେ? ଠେକୁଆ ସିଏ ସିଂହ ରଜାଟିକୁ ଏଇଭଳି କହିଲେ ପିଲେ। ବୁଝିଲା? ତାପରେ ଯିବା ଆମେ ଆଉ ଗୋଟେ ଅନୁଚ୍ଛେଦ ଦେଖିବା, ତଳ ଅନୁଚ୍ଛେଦଟିଏ। ତାହା କ'ଣ ଦେଇଛି? ତଚ୍ଛୁତା ଭାସୁରକମ୍ ଆହା ଭଦ୍ର। ତାହାପରେ ଭାସୁରକ ସିଂହଟିଏ କ'ଣ କହିଲା? ଆହା ବୋଲି କହିଲା। ତଚ୍ଛୁତ୍ୱା ଭାସୁରକ ଆହା ଭଦ୍ର ଯଦ୍ୟେବ ତତ୍ତ ସତ୍ୱର ଦର୍ଶୟ ମେତಂ ଚୌରସିଂହ ଜନାଃ।
ୟେନାହ ମୃଗକୋପ ତ୍ୱସ୍ୟୋପରି କ୍ଷିପ୍ରା ସ୍ୱସ୍ଥ ଭବାମି। ହେଲା, ସ୍ୱସ୍ଥ ଭବାମି। ଶଶକ ଆହ ସ୍ୱାମନಂ ପର ଭବତଂ ଶତ୍ରୁ ଦୁର୍ଗାଶ୍ରୟ ତତ୍ତ୍ୱ ଦୁର୍ଗସ୍ତି ଦୁଃସାଧ୍ୟମ, ତତ୍ତ୍ୱ ଦୁର୍ଗସ୍ତି ଦୁଃସାଧ୍ୟ। ସେ କ'ଣ କହିଲେ ପିଲେ? ତା ଭାସୁର କହିଲା, ହେ ମହାଶୟ, ଯଦି ଏପରି ତେବେ ମୋତେ ସେହି ଚୋର ସିଂହକୁ ଶୀଘ୍ର ଦେଖାଇ ଦିଅ, ଯାହାଫଳରେ ମୁଁ ତା ଉପରେ ମୃଗକୋପ ଫିଙ୍ଗି ପ୍ରକୃତିସ୍ଥ ହେବି। ହେଲା, ଦୁର୍ଗସ୍ତ୍ୟ ଦୁଃସାଧ୍ୟମ। ଭବନ୍ତୀಂ ରିପୁ ଭାସୁରକ ଆହ ଭଦ୍ର ଦୁର୍ଗସ୍ଥମପି ଦର୍ଶୟ ତಂ ଚୋରସିଂହ ୟେନ ବ୍ୟାପଦୟି ସ୍ୱାମୀ। କ'ଣ କହିଲେ? କିନ୍ତୁ ଆପଣଙ୍କର ଶତ୍ରୁ ଦୁର୍ଗରେ ଆଶ୍ରୟ ନେଇଛି, ତେଣୁ ଦୁର୍ଗରେ ଥିବା ଶତ୍ରୁ ଦୁଃସାଧ୍ୟ ଅଟେ। ଭାସୁରକ କ'ଣ କହିଲେ ପିଲେ? ଏହା ଶୁଣିକି କହିଲେ, ମହାଶୟ, ଦୁର୍ଗରେ ରହିଥିଲେ ମଧ୍ୟ ସେହି ଚିର ସିଂହକୁ ମୋତେ ଦେଖାଅ, ହେଲା, ତାପରେ ମୁଁ ତାକୁ ମାରିବି ବୋଲି କହିଥିଲେ। ଅଥ ଶଶାଙ୍କ ଆହା, ଏହାପରେ ଶଶାଙ୍କ ଆହା କଲେ। ଶଶାଙ୍କ ମାନେ ପିଲେ ଠେକୁଆ, ଠେକୁଆଟିଏ ଆହା କଲେ। ତାପରେ କ'ଣ କହିଲେ? ଅଥ ଶଶାଙ୍କ ଆହ ଯଦ୍ୟେବ ତଦା ଗଚ୍ଛಂ ସ୍ୱାମୀ, ଯଦି ତଦା ଗଚ୍ଛତୁ ସ୍ୱାମୀ। ତାପରେ ସେ ଆହା କରି କହିଲେ ଯଦି ଆପଣ ସେଠିକି ଯିବେ, ଗଚ୍ଛାମି ମାନେ ଯିବେ, ହେଲା, ଏବ ମୁକ୍ତାଗ୍ରେ ଚଳିତಂ ତତଶ୍ଚ ପୂର୍ବ ଦୃଷ୍ଟକୂପ ମାସାଦ୍ୟମ, ପୂର୍ବ ଦୃଷ୍ଟକୂପ ମାସାଧ୍ୟମ ସ ଭାସୁରକ ମାହା ସ୍ୱାମିନಂ କସ୍ମେ ପ୍ରତାପ ଷଡ଼ୁ ସମର୍ଥମ, ପ୍ରତାପ ଷଡ଼ୁ ସମର୍ଥମ ତ୍ୱା ଦୃଷ୍ଟ୍ୱା ଦୂରତପି ସ ଚୌରସିଂହା ପ୍ରବିଷ୍ଟಂ ସ୍ୱଦୁର୍ଗେମಂ ତଦା ଗଚ୍ଛେତୁ ୟେନಂ ଦର୍ଶୟାମି। ସେ କ'ଣ କହିଲେ ପିଲେ? ତାପରେ ସେ କ'ଣ କହିଥିଲେ ନା, କହିଥିଲେ ଯେ ଏହାପରେ ଠେକୁଆଟି କହିଲେ, ଯଦି ଏହିଭଳି ହେବ ମହାଶୟ ଆସନ୍ତୁ, ଏହିପରି କହି ଆଗରେ ସେ ଗଲା। ତାପରେ ପୂର୍ବରୁ ଦେଖିଥିବା କୂଅ ନିକଟକୁ ପହଞ୍ଚି ସେ ଭାସୁରକକୁ କହିଲା, ହେ ସ୍ୱାମୀ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ? ପିଲେ, ପ୍ରତାପ ମାନେ ତୁମର ଯେଉଁ ଆକ୍ରମଣ, ତୁମର ଯେଉଁ ପ୍ରତାପ ମାନେ ତୁମର ବଳ, ତୁମ ସହିତ କିଏ ଲଢ଼ିପାରିବେ? ହେଲା, ତୁମକୁ ଦେଖି ଦୂରରୁ ମଧ୍ୟ ସେହି ଚୋର ସିଂହ ନିଜ ଦୁର୍ଗ ମଧ୍ୟରେ ପଶିଗଲାଣି। ତେବେ ଆସନ୍ତୁ, ଯାହାଫଳରେ ମୁଁ ଦେଖେଇବି। ତଦ୍ୟା ଗଚ୍ଛେତୁ ୟେନ ଦର୍ଶୟାମି, ତାହା ହେଲେ ଆସନ୍ତୁ ମୁଁ ତୁମକୁ ଦେଖେଇବି ବୋଲି କହିଲେ। ତାପରେ ଭାସୁରକ ଆହା କଲେ। ଭାସୁରକ କ'ଣ କଲେ? ଭାସୁରକ ଅହ ଆରେ ଦର୍ଶୟ ମେ ତମ୍ ତତ୍ ଦୁର୍ଗମମ୍, ହେଲା, ଅରେ ଦର୍ଶୟତେ ତଦ୍ ଦୁର୍ଗମ। ତଦନୁ ଶଶକେନ ଦର୍ଶିତಂ କୂପ ତତ୍ତ୍ୱ ସପି ମୂର୍ଖସିଂହಂ କୂପमध्ये ଆତ୍ମପ୍ରତିବିମ୍ବ ଜଳମଧ୍ୟଗତେ ଦୃଷ୍ଟಂ ସିଂହନାଦ ମକରୋତ। ତତ୍ ପ୍ରଶିଶବ୍ଦେନ କୂପମଧ୍ୟಂ ଦ୍ୱିଗୁଣିତಂ ନାଦ ସମୁତଥିତ। ପିଲାମାନେ, ଆମେ ଗୋଟେ ବିଲ୍ଡିଂକୁ ଯିବା, ଯେମିତି ଆମେ ପାଟି କରିବା ଦୁଇ ଗୁଣ ଶବ୍ଦ ରିସାଉଣ୍ଡ ହେଉଛି ନା ପିଲେ? ଠିକ୍ ସେଇଭଳି ଯେତେବେଳେ କୂଅ ମଧ୍ୟକୁ ତାପରେ ସେ ଗଲେ, ସେ ଦୁଇ ଗୁଣିତ ଆବାଜରେ ହେଲା। ଅଥ ତେନ ତ ଶତ୍ରୁ ମତ୍ୱାମାନಂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣಂ ପରିତ୍ୟକ୍ତ। ଶଶକପି ଦୃଷ୍ଟಂ ହୃଷ୍ଟମନା ସର୍ବମୃଗନାନଦ୍ୟಂ ତ୍ୱେ ସହ ଯଥାସୁଖಂ ତତ୍ର ବନେ ନ୍ୟବସତ୍। ତାପରେ ସେ କ'ଣ ହେଲା ପିଲେ? ଭାସୁରକ ଯେତେବେଳେ କହିଲା, ରେ ମୋତେ ସେ ଦୁର୍ଗ ଦେଖାଇ ଦିଅ, ତାପରେ ଠେକୁଆଟି ସେହି କୂଅଟି ଦେଖାଇଲା।
ତାପରେ ସେ କ'ଣ, ମୂର୍ଖ ସିଂହ କୂଅ ମଧ୍ୟର ପାଣି ଭିତରେ ନିଜର ପ୍ରତିବିମ୍ବ ଦେଖି ଯେତେବେଳେ ସିଂହନାଦ ଗର୍ଜନ କରିଲା, ସେତେବେଳେ କୂଅ ଭିତରୁ ସେ ଗର୍ଜନଟିଏ ହିଁ ଦ୍ୱିଗୁଣ ହେଇକି ପଦାକୁ ଆସିଲା। ହେଲା, ଏହାପରେ ସେ ତାକୁ ଶତ୍ରୁ ବୋଲି ମନେକରି ତା ଉପରେ ଲମ୍ପ ପ୍ରଦାନ କଲା, କରିକି ସେ ପ୍ରାଣତ୍ୟାଗ କରିଦେଲେ। ଠେକୁଆ ମଧ୍ୟ ଆନନ୍ଦ ମନରେ ସବୁ ମୃଗଙ୍କ ସହିତ ବଣରେ ସୁଖରେ ବାସ କରିଲା। ହେଲା ପିଲେ, ସ ଯଥାସୁଖ ତତ୍ର ବନେ ନ୍ୟବସତ। ଯଥାସୁଖ ମାନେ ସୁଖରେ ସେ ବାସସ୍ଥାନ କରିଲା। ପିଲାମାନେ, ମୁଁ ପାଠଟିଏ ପଢ଼ି ସାରିଛି। ତାପରେ ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ଗୁଡ଼ାକର ମୁଁ ଉତ୍ତର ବି ଆପଣମାନଙ୍କୁ ସେୟାର କରିଦେବି। ପିଲେ ଦେଖନ୍ତୁ, ୟାର ଆପଣମାନେ ଟିପ୍ପଣୀ ଯେଉଁ ଦେଇଛି ପିଲେ, ଏସବୁ ମନେ ରଖିବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଆପଣମାନଙ୍କୁ ଶିଖିବାକୁ ହେଲେ ସଂସ୍କୃତ ଭାଷା ବହୁତ ବଢ଼ିଆ, ଅଧିକ ସମ୍ମାନ ପିଲେ, ଏଇଟା ଆପଣ ମନେ ରଖନ୍ତୁ, ବହୁତ ଭଲ ସମ୍ମାନ ମିଳିବ। ତାହେଲେ ରହୁଛି, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପ୍ରଶ୍ନ ଉତ୍ତର ନେଇକି ଆସିବି। ପିଲାମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ।